ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ସହ ଜବତ ଅଭିଯୁକ୍ତ ଗିରଫ ହୋଇଛି। 320 କେଜି ଓଜନର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ମୋହନାରୁ ଗଞ୍ଜେଇ ଗଞ୍ଜାମ ଜିଲ୍ଲାକୁ ଆସୁଥିବା ବଡ଼ଗଡ଼ ଥାନା ଅଞ୍ଚଳରେ ଧରାପଡ଼ିଥିଲା, ଧରିଥିଲା ପୋଲିସ ଏବଂ ଗିରଫ ଅଭିଯୁକ୍ତ ଜଣକ ଆର୍ ଉଦୟଗିରି ଥାନା ଅଞ୍ଚଳର ଥୋମାସ ପୂଜାରୀ। ପିକଅପ୍ ଭ୍ୟାନ୍ ଚାଲାଣ ପୋଲିସର ଯାଞ୍ଚ ଦେଖି ଦ୍ରୁତ ଗତିରେ ମାଡ଼ି ଯାଇଥିଲା ଏବଂ ତାକୁ ପିଛା କରି ଗାଡ଼ି ଜବତ କରିବା ସହ ଗଞ୍ଜେଇ ଜବତ କରିଛି ପୋଲିସ।
ଦ୍ରୁତ ଗତିରେ ଗଲେ ଏମାନେ ତାକୁ ଚେସ୍ କରିଥିଲେ। ଚେସ୍ କଲା ପରେ କିଛି ବାଟ ପରେ ଡାଲଖାଇ ପାଖରେ ଗାଡ଼ିଟିକୁ ରଖିଦେଇ ଡ୍ରାଇଭରଟି ଦୌଡ଼ିକି ପଳାଇ ଯାଇଥିଲା। ଏମାନେ ଗାଡ଼ିରେ ଥିବା ଅନ୍ୟ ଜଣେ ଲୋକକୁ ଧରିଥିଲେ। ଗାଡ଼ିଟିକୁ ଏମାନେ ଦେଖିଲା ବେଳେ ସେଥିରୁ ଗଞ୍ଜେଇର ବାସ୍ନା ଆସୁଥିଲା। ତେଣୁକରି ଏମାନେ NDPS actor provision ଅନୁସାରେ ସମସ୍ତ ପ୍ରୋସିଜିଓରକୁ ଫଲୋ ଅପ୍ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଗାଡ଼ିଟିକୁ ସର୍ଚ୍ଚ କରିଥିଲେ। ଗାଡ଼ିଟିକୁ ସର୍ଚ୍ଚ କଲା ପରେ ସେଥିରୁ ଗଞ୍ଜା ଆମର ପ୍ରାୟ 12 ବସ୍ତା ଗଞ୍ଜା ସିଜ୍ ହୋଇଥିଲା, ଯାହାର କି ଓଜନ ପ୍ରାୟ 320 କେଜି ଥିଲା।